ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ବହୁତ ଦିନ ହେଲା ବ୍ଲଗ୍ ପଡ଼ୁନି, ଲଙ୍ଗ୍ ଡିଷ୍ଟାନ୍ସ ହେଇଯାଉଛି ବି। ବ୍ଲଗ୍ ପଡ଼ିବାକୁ ସମୟ ହେଉନି, ଭିଡ଼ିଓ ବନେଇବା ପାଇଁ ସମୟ ହେଉନି, ସେମିତି କିଛି କଣ୍ଟେଣ୍ଟ ବି ମୋତେ ମିଳେନି। ଏମିତି ଅଫିସ୍ କାମ, ଘର କାମ, ଏଇ ବ୍ୟସ୍ତତା ଭିତରେ ଆଉ ଭିଡ଼ିଓ ପଡ଼ୁନି। ତ ଆଜି ଗୋଟେ କଣ୍ଟେଣ୍ଟ ଆସିଛି, ଯେହେତୁ ମୋ ଭଣଜା ହାଇଟେକ୍ କଲେଜରେ, ହାଇଟେକ୍ ସେକେଣ୍ଡାରୀ କଲେଜରେ +2 ସାଇନ୍ସ ପଢ଼ୁଛି। ତ ହଷ୍ଟେଲରେ ତାକୁ ଅଲରେଡ଼ି ଛାଡ଼ି ଦେଇଥିଲୁ। ଆଜି ମୋ ଭଉଣୀର ମୋର ଆସିଛୁ ତାକୁ ଦେଖା କରିବା ପାଇଁ। ତା ସହିତ ଏଇଠି ଜିନିଷ କିଛି ଆସିଛି ଦେବା ପାଇଁକିନା। ଆମେ ଯାଉଛୁ ତା ସହିତ ଆଜି ଦେଖା ହେବ, କଥା ଟିକେ ହେଇକି ବୁଲାବୁଲି କରି ପୁଣି ପଳେଇବା। ଠିକ୍ ଅଛି। ନାନୀ ଏଠି ସାଇନ୍ ମାରୁଛି ତା ପୁଅର ଗାର୍ଡ଼ିଆନ୍ ହିସାବରେ। ମୋତେ ସାଇନ୍ ମାରିବାକୁ ପଡ଼ିବ କି? ନାନୀ, ଚଷମାଟା ଆଣିଥିଲେ ଭଲ ହେଇଥାନ୍ତା। ତା ପାଇଁ ଗଦି ପଳେଇ ଆସିଛି, ତାର ଜିନିଷ ସବୁ ପଳେଇ ଆସିଛି ଅଲରେଡ଼ି ସେ ଅଛି। ତ ଭିଡ଼ିଓଟା କ'ଣ ହେଉଛି ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କର, ଜାଣିପାରିବେ। ବାସ୍ ବାସ୍, କଲେଜଟା କେଡ଼େ ବଡ଼ ହେଇଛି, ହାଇଟେକ୍ କଲେଜଟା। ନାନୀ ତାର ଆଗେ ଆଗେ ଚାଲିଛି, ଭାଇନା ସହିତ କଥା ହେଇକା। ନାନୀ ଫୁଲ୍ ଏକ୍ସାଇଟେଡ଼ ଅଛି ଆଜି ତା ପୁଅ ସହିତ ଦେଖା। ସିଏ ବି ଧରିଛି ପଳାଏ। ଏଇଠି କେଡ଼େ ବଡ଼ କଲେଜ, ତଥାପି ଏବେ କଲେଜର କାମ ଚାଲିଛି, ବହୁତ ସାରା କାମ ଚାଲିଛି କଲେଜର। ମିସ୍ତ୍ରୀ ମାନେ ଆସିକି କାମ କରୁଛନ୍ତି। ଏପଟେ ଘାସ ଫାସ ହେଇଗଲାଣି ନା? ରେଡ଼ି। କଥା ହେଇ କ'ଣ କହୁଛନ୍ତି ଭାଇ? ହଁ ଭାଇ, କ'ଣ କହୁଛନ୍ତି? ଆଉ ଦେଖିବେ ଆଜି ତାଙ୍କ ପୁଅକୁ ଆଜି ଟୋଟାଲି କଲେଜର ଟୋଟାଲି ଭିଡ଼ିଓଟା ଦେଖିବେ, ରାତିକି କହିଦେବୁ ହେଲା। ବ୍ଲଗ୍ଟା ପଡ଼ିବ, ଦେଖିବେ। ଆଉ ନାନୀ ପୁରା ଖୁସି ହେଇକରି ଖୋସା ପାରି ଚୁଟି ମୋଡ଼ି ପୁରା ନାନଖାନ କରିକି ଆଜି ଆଇଛି ନା। ନାନୀ କେତେ ଦିନ ପରେ ଦେଖିବାକୁ ଆଉଛି ଆଜି ପୁଅକୁ? ଏଇ ତ ବୁଧବାର ଆସିକି ରହିଛି ନା। ଚାଲ ଯିବା ଆଜି। ଗାଡ଼ିଟା ସେ କହିଲେ ଯେ ଭିତରୁ କ'ଣ, ମୁଁ କହିଲି ନା, ଗାଡ଼ିଟା ନେଇକି ଗଲେ ଭିଡ଼ିଓ କରିହେବନି, ସେଥିପାଇଁ ମୁଁ ଗାଡ଼ିଟା ସେଇଠି ଗେଟ୍ ପାଖରେ ଥୋଇ ଦେଇକି ଆଇଲି। ହେଲା, ଆମେ ଯିବା। କଲର୍ ଫଲର୍ ଦିଆଯାଇଛି, କାମ ଚାଲିଛି ଜୋରସୋର। ତେବେ କେଡ଼େ ବଡ଼ କଲେଜ ଦେଖିପାରୁଥିବେ ତ, ସେଇଠୁ ପୁରା ଲମ୍ବିଛି କଲେଜଟା ଏମିତି ଏତେ ସାରା ହେଇ ହେଇ ହେଇ। ଶକ୍ତିର କଲେଜ, ତୁଷାରକାନ୍ତ ମଲ୍ଲିକ। ଯିବା। ଏବେ ବୋଧେ ତାଙ୍କ ଲଞ୍ଚ ଟାଇମ୍ଟା କ'ଣ, ପିଲା ସବୁ ଗୋଟେ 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 ଭିତରକୁ ଯାଉଛନ୍ତି। ହଉ ଖାଆନ୍ତୁ, ଆମେ ତ ଦେଖା କରିକି ଆସିବା କଥା ଆସିବା। ଆଉ ସେ ଭାଇକୁ ଫୋନ୍ କଲୁ? ଭାଇ କ'ଣ କହିଲେ ମୋତେ? ମୁଁ ଫୋନ୍ କରିବି ତାଙ୍କୁ ନା କ'ଣ?
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର। ମୁଁ ତୁଷାରକାନ୍ତ ମା କହୁଥିଲି।
ପୁରା ଷ୍ଟ୍ରକ୍ଚର୍ କେତେ ବଡ଼ ଲମ୍ବା ହେଇଯାଇଛି ପୁରା କଲେଜଟା ବହୁତ ସାରା। ନାନୀ ପୁରା କଥା ହେଇକି ଯାଉଛି, ମ୍ୟାଡ଼ାମକୁ କଲ୍ କରୁଛି। ହଷ୍ଟେଲରେ ପିଲା ଗୁଡ଼ା ସବୁ ସେଟା ଲେଡ଼ିସ୍ ମାନେ ସବୁ ଉପରେ ଅଛନ୍ତି। ସମସ୍ତଙ୍କ ଗାର୍ଡ଼ିଆନ୍ ମାନେ ଆସି ଆସି ଦେଖା କରି କରିକା ଗଲେଣି। ଆମେ ବି ଆସିଯାଇଛୁ। ମ୍ୟାଡ଼ାମ୍ ନମସ୍କାର। ହେଲା ଆଉ ନା, ମୁଁ କେବେ ଭୁଲିନି। ମୁଁ ସେଥିପାଇଁ ପୁରା ଟୋଟାଲି କ୍ୟାମେରା ଅନ୍ କରିକି ଆଣିଛି, ମ୍ୟାଡ଼ାମଙ୍କର ଆସିବ ସେମିତି। କେଉଁ ପଟେ ଯିବା ମ୍ୟାଡ଼ାମ୍? କେଉଁ ପଟେ ଯିବୁ? ଡାଇରେକ୍ଟ ସେଠି ପଳେଇବା ତ, ଚାଲୁନ। ଆସିଲେଣି ବା, ଚାଲୁନ। ମ୍ୟାଡ଼ାମ୍ ନମସ୍କାର, ଭଲ ଅଛନ୍ତି? ଯାହା ହଉ, ବହୁତ ଦିନ ପରେ।
ସକାଳୁ ଫୋନ୍ କରିସାରିଲେଣି, ସେ ଗଲେଣି କି ଆପଣ ଯାଇକି ଟିକେ ଦେଖା କରନ୍ତୁ। ମୁଁ କହିଲି ହଁ, କିଛି ଅସୁବିଧା ନାହିଁ। ମୁଁ ତାକୁ ତୁଷାରକୁ ପଚାରିଲି, ମୁଁ କହିଲି ଆସିଲେଣି ମାମା? ତ ନାଇଁ, ଆସିନାହାନ୍ତି।
ଆମେ ଡାଇରେକ୍ଟ ରୁମ୍କୁ ପଳେଇବୁ ମ୍ୟାଡ଼ାମ୍?
ହଁ, ଯାଇକି ସେଇଠି ଅଛନ୍ତି ଆମର ସାର୍, ସେଇଠି ତାଙ୍କ ସାଙ୍ଗରେ କଥା ହେବେ, ତାଙ୍କୁ ଡାକିଦେବେ ଆଉ।
ହଁ ଚାଲ, ଆମେ ତା ରୁମ୍କୁ ଯାଇପାରିବୁ ତ?
ହଁ, ରୁମ୍କୁ ଯାଇପାରିବେ।
ଆଚ୍ଛା ଆଚ୍ଛା, ଚାଲ ଆମେ ଯିବା। ତାଙ୍କର ଏପଟେ ଲଞ୍ଚ।
ଆପଣ ଯାଇଥିବେ ତା ରୁମ୍କୁ ଯାଉଥିବେ ନା ମୁଁ ଯିବି ସାଙ୍ଗରେ?
ଆମେ ପଳେଇବୁ।
ଯିବେ ତ? ହଁ, ସେଇଠି ଅଛନ୍ତି।
ଠିକ୍ ଅଛି।
ଅଛନ୍ତି, କହିଥିଲେ।
ଠିକ୍ ଅଛି।
ତାରି ସାଙ୍ଗରେ।
ନିଜେ ନିଜେ ପଳେଇବା ଭାରି। ଗୋଟେ ଲଞ୍ଚ ହେଲାଣି ଟାଇମ୍। ପିଲା ଶକ୍ତି ଲଞ୍ଚ କରିବା ଆସୁନି କି? ଆମେ ଯିବା ହଷ୍ଟେଲକୁ ପଳେଇବା। ରେଡ଼ି। ଖାଇ ପିଇକି ସୁସ୍ଥ ଫୁସ୍ଥ ରୁହରେ ପିଲାମାନେ। ହଁ, ରେଡ଼ି। ଏଠି ଆମେ ହଷ୍ଟେଲ ଭିତରକୁ ପଳେଇ ଆସିଛୁ। ସିଧା ପଳେଇବା ତ ଉପରକୁ ନାନୀ? ସିଧା ପଳେଇବା ତ? ଚାଲ ଆଗରେ। ସିଡ଼ି ଚଢ଼ି ଚଢ଼ି ନାନୀ ଗଲା ମୋର।
ଓହୋ, ଦେଖିଛୁ ଟି ରୁମ୍ଟା? ଏଇପଟେ ସିଧା ପୁରା ନା ନାନୀ? ଏଇପଟେ ସିଧା ତ? ଏଇପଟେ ସିଧା ତ? ପିଲାମାନେ ସବୁ ହଷ୍ଟେଲରେ ଅଛନ୍ତି, ମାନେ ଗାଧୁଆ ଗାଧି ଲଞ୍ଚ ଟାଇମ୍। ଆମେ ଲଞ୍ଚ ଟାଇମ୍ରେ ପଳେଇ ଆସିଛେ। ଲଞ୍ଚ ଟାଇମ୍ ପିଲା ସବୁ ଗାଧେଇକି କପଡ଼ା ଲତା ଶୁଖାଶୁଖି କରୁଛନ୍ତି ଅଛନ୍ତି। ଏପଟେ ତାର ଭାଙ୍ଗିବ
ଏଇପଟେ।
ଏପଟେ।
ଆମେ ଏପଟ ରୁମଟା ଦେଖିଛେ।
120, 220। କାଇଁ ଶକ୍ତି କୁଆଡ଼େ ଗଲା? ହିମାଦ୍ରି
ପ୍ୟାଡ୍ ପକେଇଛନ୍ତି।
ରୁମ୍ରେ ଦେଖିଲା ବେଳକୁ ଗଲା କୁଆଡ଼େ?
ଖାଇ।
ଖାଇବାକୁ ପଳେଇଛି। ତା ବାକ୍ସ ହେରିକା ତଳେ ରଖିଛି। ହେଲା ଆଉ
କେମିତି ପକେଇଛି।
କେମିତି ସବୁ ଆବର୍ଜନା ଫବର୍ଜନା ଏଇଠି ରେ। ହେଇ, କ'ଣ?
କଣ?
କଣ ଝାଡ଼ା?
କ'ଣ ଗାଧେଇନୁ ଏପର୍ଯ୍ୟନ୍ତ?
ନା, ଗାଧେଇବା ଯାଇ। ନା।
ଆରେ, ତମର ଲଞ୍ଚ ହେଲା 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 ହେଲା।
ରବିବାର। ଖାଇବାକୁ ଗୋଟେ ବେଳେ।
ଆଚ୍ଛା, ଆଉ ତୁ କ'ଣ?
ହଁ, ସବୁ।
ଆଉ ଭଲ ଅଛ ସମସ୍ତେ? ରେଡ଼ି ତ? ଆଉ ଜଣେ? ଆଉ ଜଣେ?
ଆଉ ଜଣେ ଯାଇଛି।
ଖୁସି ତ ହଷ୍ଟେଲରେ ରହିକି? ବିନ୍ଦାସ ନା? ରେଡ଼ି ଟୋକା ଆମର ପୁରା ପୁରା ବିନ୍ଦାସ। ହଉ, ଗାଧେଇକି ଆ ଜଲ୍ଦି। ତମେ ଗାଧେଇ ସାରିଲଣି?
ଆଉ କିଏ ଅଛି ଆଉ?
ଆଉ କେହି ଆସିନ, ଆମେ ଦୁଇ ଜଣ।
ନା।
ତୁ ଗାଧେଇକି ଆସେ ଜଲ୍ଦି।
ଦି ଜଣ।
ଆଉ ପରିବାର ଧରିକି ହେଇଥାନ୍ତୁ। ରସି ସେମାନେ ରଖିଛନ୍ତି ମଶାରୀ ଟାଙ୍ଗିବା ପାଇଁ କହୁଛନ୍ତି।
ବାନ୍ଧିଲେ ଏଇ ଗ୍ୟାସ୍।
ଆରେ।
ବାଲ୍କୁନି ବାନ୍ଧିଲେ ଖାଲି।
ଆରେ ପୁଅ, ମଶାରୀ ଟାଙ୍ଗିବା ପାଇଁ କିନା। ଆଚ୍ଛା, ପୁଅମାନେ ଆମେ ଛୁଆଙ୍କର ଏଠି ଶୁଣ, ଏଠି ତମ ଘରଟା କୋଉଠି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା କୋଉ ଜାଗା? ମୋ ହାତ ପାଉନି।
ଗର୍ଦ୍ଦପୁର, କେନ୍ଦ୍ରାପଡ଼ା, ଗର୍ଦ୍ଦପୁର।
ଗର୍ଦ୍ଦପୁର, କେନ୍ଦ୍ରାପଡ଼ା। ଆଚ୍ଛା, ତମର ବାବା କଣ କରନ୍ତି?
ଟିଚର ଅଛନ୍ତି।
ଟିଚର ଅଛନ୍ତି, ବଢ଼ିଆ। ଆଉ କ'ଣ ପ୍ଲସ୍ ମାନେ ପଢ଼ାପଢ଼ି କେମିତି ଭଲ ଚାଲିଛି?
ହଁ, ଭଲ ଅଛି।
ମାନେ ତୁମେ ବୁଧବାର ଆସିଲ ଟି?
ହଁ, ସବୁଦିନ ଆସୁଛି।
ଭାଇ, ଟିକେ ଶୁଣ ଭାଇ କହିଲି ତୋ ଭଣଜା। ତମର ନାଁ କ'ଣ?
ଆମେ ସମୀର ରାଜ।
ସମୀର?
ସମୀର ରାଜ।
ସମୀର, ମୋ ନାଁ ବି ସମୀର। ଡାକ ନାଁ ଶକ୍ତି। ଆଚ୍ଛା, ତମେ କୋଉଠି ଆସ?
ଢେଙ୍କାନାଳ।
ଢେଙ୍କାନାଳ। ଆଚ୍ଛା, ବାବା କଣ କରନ୍ତି?
ବାବା ବିଜନେସ୍।
ତମେ ଏଇ ଯୋଉ ଆସିକି ରହିଲଣି ବୁଧବାରଠୁ, ଆଜି ହେଲା ସଣ୍ଡେ, ତ ତମକୁ କେମିତି ଏକ୍ସପିରିଏନ୍ସ କେମିତି ଲାଗୁଛି ପଢ଼ାପଢ଼ି?
ପଢ଼ାପଢ଼ି ସବୁ ଠିକ୍ ଅଛି, କିନ୍ତୁ ହଷ୍ଟେଲ ଖାଦ୍ୟଟା କମ୍ପ୍ରମାଇଜ କରିବାକୁ ପଡ଼ିବ।
ନା, ହଷ୍ଟେଲ ଖାଇବା ଠିକ୍ ଅଛି।
ଆଚ୍ଛା, ଏଇଟା ମୁଁ ବ୍ଲଗରେ ଛାଡ଼ିଦେଲା।
Compromise।
ଜାଣିନି ହାଇଟେକ୍ କଲେଜର ଷ୍ଟୁଡେଣ୍ଟ ମାନେ କି ସାର୍ମାନଙ୍କ ପାଖରେ ପହଞ୍ଚେ, ସେଇଟା ମୁଁ ସିଓର କହିପାରିବି।
ପହଞ୍ଚିବ, ପହଞ୍ଚିବ, ଆମ ନିଶ୍ଚୟ, ଆମ ପ୍ରିୟବ୍ରତ ସାର୍ ନିଶ୍ଚୟ ଦେଖିବେ।
ଆଚ୍ଛା, ଠିକ୍ ଅଛି। ତ କ'ଣ ମାନେ ଖାଇବା ପିଇବା କ'ଣ ପ୍ରୋବ୍ଲେମ୍?
ଖାଇବା ଠିକ୍ ଅଛି ଭାଇ, ପାଣି ବେଶୀ ପାଣି, ମସଲା ବେଶୀ ସିଝୁନି।
ହଷ୍ଟେଲ ଖାଇବା ଠିକ୍ ଅଛି।
ଆଚ୍ଛା, କ'ଣ ହେଇଛି? ମସଲା ସିଝୁନି?
ମସଲା ହେରିକା ଭଲ ଲାଗୁଛି ବେଶୀ, ମାନେ ଏଇ ଖାଇବା।
କହିବି ପାରିବ କି?
କହିଲେ କିଛି କହିନାହାନ୍ତି।
ଆଚ୍ଛା, ଆଉ କ୍ଲାସ୍ କେମିତି କ'ଣ?
କ୍ଲାସ୍ ସବୁ
ଟିଚର ଠିକ୍ ଅଛି।
ବହୁତ ଠିକ୍ ଅଛି ତ, ପଢ଼ାପଢ଼ି ଭଲ ଆଚ୍ଛା, କ୍ୟାଣ୍ଟିନଟା?
ପଢ଼ାପଢ଼ି କ୍ୟାଣ୍ଟିନଟା ଛାଡ଼ିଲା ଆଉ ସବୁ ଭଲ ଅଛି। କ୍ୟାଣ୍ଟିନଟା କମ୍ପ୍ରମାଇଜ କରିବାକୁ ପଡ଼ିବ।
ସବୁ ଯାହା ସବୁ ଯଦି ଭାଇ ଆଉ ସବୁ ଯଦି ଭଲ ଆମେ ଟିକେ ଆସିଲେ ଆମର ଗୋଟେ ଏମ୍ ଫୁଲଫିଲ୍ କରିବାର ଅଛି।
ଭଲ ନୁହଁ, ଗୋଟେ decent
ତ ଆମେ ଯଦି ସବୁ ଜିନିଷଟାକୁ ଭଲ ପାଇବା, ସବୁ ଜିନିଷ ଭଲ ମିଳିବନି ନା, ତ କିଛିଟା ଆମକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ।
କିଛି ଜାଗାରେ ଯଦି ଖାଇବା ଟୋଟାଲି ସାକ୍ରିଫାଇସ୍ କରିବାକୁ ଆମେ ସେଟା ସାଇଡ୍ ଜିନିଷ ରଖିଛୁ ସବୁ।
ମାନେ ଖାଇବା ଆମେ ଟୋଟାଲି ସାକ୍ରିଫାଇସ୍ କରିବାକୁ ପଡ଼ୁନି। ହଁ, ସେଇଟା ହେଲା ତମର ପ୍ଲସ୍ ପଏଣ୍ଟ।
ତ ସେ ଭାତ ଡାଲିଟା ତ ଖାଇବାକୁ ପଡ଼ିବ ନା।
ଖାଇବାକୁ ପଡ଼ିବ। ଆଉ ଆଇଁଷ ଫାଇଁଷ ସବୁ ହଉଛି?
ଆଇଁଷ ଠିକ୍ ଅଛି।
ଆଇଁଷ ଠିକ୍ ଅଛି।
ଏବେ ଦଉଛନ୍ତି, ଆଗକୁ କମେଇ ପାରନ୍ତି କ୍ୱାଣ୍ଟିଟି, ସେଟା କହିବେ।
ଛାଡ଼, ଯାହା ହଉ, ପାଖରେ ଆମ ଘର ହେଲା। ଆମେ ଏଇଠି ତମର ବାବା ହେରିକା ଆସୁଛନ୍ତି ନା ଆସିବେନି?
ବାବା, ବାବା, ମୋ ନନା ଅଛି।
ମାନେ କୋଉଠି ଅଛି?
ହଷ୍ଟେଲରେ ମେନ୍ ଚାର୍ଜ।
ମେନ୍ ନିଜର ଆଉ ତ ଭଲ ହେଲା, କିଛି ଟେନସନ୍ ନାହିଁ। ଆମେ ପାଖରେ ଅଛୁ, ଯାହା ଭଲ ମନ୍ଦ ହେଲେ ଧରିକି ଆସିବେ ହେଲା, ଆସି ଖାଇବ, ଯାହା କହିବ ସତୀ କହିବ, ଯାହା ଭଲ ମନ୍ଦ ହେଲେ ନେଇକି ଆସି ଖାଇବ, ଟେନସନ୍ ନାହିଁ ହେଲା। ଆରାମସେ ତୁ ପାଠ ଭଲ ଦେଇକି ପଢ଼।
ହଁ, ପଢୁଥିଲା।
ଟିକେ କଷ୍ଟ ଲାଗୁଛି।
କଷ୍ଟ ଲାଗିବ।
ଓଡ଼ିଆ ଇଂଲିଶ।
ହଁ, ନିହାତି ନିହାତି। ହଉ, ଠିକ୍ ଅଛି, ଧନ୍ୟବାଦ। ଯାହା ହଉ ଏତେ ସାରା କହିଲ। ସବୁ ଠିକ୍ ଠାକ୍ ଅଛି ତ? ଫାଷ୍ଟ ତିନି ଜଣ ଭିତରେ ସେମିତି ସାଙ୍ଗ ସାଙ୍ଗେ ଭାଇ ହେଇକି ରହିବ।
ଭାଇ, ସେମାନେ ରୁମଟା ମାଡ଼ ଲାଗୁଛି।
ନା, ନିଜେ ମାଡ଼ ଲାଗିବ।
ଆମର ଭାଇ, ଆମେ କିଏ ଆଗେ ଜଣେ କିଏ ଶୋଇଲା, ଆମେ ଦି ଜଣ ସକାଳ ମଣ୍ଡ ପକେଇଦେଲୁ, ସକାଳେ ଆମେ ଉଠେଇଦେଲୁ, ତାପରେ ଘରଟା ଯାହା ଟିକେ ରଖିବାକୁ ପଡ଼ିବ, ନହେଲେ।
ନାଇଁ, ତମେ ରହୁଛ ଯେହେତୁ ରୁମ୍ଟା ହଷ୍ଟେଲ ହଉ କି ନିଜ ନିଜ ଭାବେ ପରିଷ୍କାର ରଖିବା ନାହିଁ ତ, ପରିଷ୍କାର ପରିଚ୍ଛନ୍ନ, ନିଟ୍ ଆଣ୍ଡ କ୍ଲିନ୍ ରହିବ। ଆମେ ନିଜ ବାଲକୁନି ଅଛି, ବାଲକୁନି।
କହୁଥିଲେ ଏଠି ବାନ୍ଧିବାକୁ ତାର, ମୁଁ ନାଇଁ। ଯାହା ସବୁ ସେଟା ବାଲକୁନି ବାନ୍ଧିଲେ।
ବାଲକୁନି ବାନ୍ଧ କରିଛ। ହେଲା, ଠିକ୍ ଅଛି, ରେଡ଼ି। ଆମ ଶକ୍ତି ସହିତ ଟିକେ ଦେଖା ହୁଏ। ଯାଇ ଲଞ୍ଚ ପଳେଇଥିଲା, ଦେଖା ହେଇଥିଲା। କ'ଣ ଖାଇକି ଆଇଲୁ?
ଭାତ ଖାଇନି, ଅଣ୍ଡା ଆଉ ଡାଲି।
ଅଣ୍ଡା କେତେଟା?
ଅଣ୍ଡା ଦିଟା ଦେଲେ।
ଅଣ୍ଡା ଦୁଇଟା ଦେଲେ? ଦୁଇଟା ଅଣ୍ଡା ତ ଦାବି ଦେଇଥିବ ନା, ଟେଷ୍ଟ ହେଇଥିବ।
ଭାତ
ଭାତ ସଫିସିଏଣ୍ଟ, ଭାତ ସଫିସିଏଣ୍ଟ ନାଇଁ? ଆଉ ଟୋକା ଆମର ଗୋରା ପଡ଼ିଯାଇଛି ଏଠି ରହିକି।
ଗୋରା।
ହଷ୍ଟେଲରେ ନାନୀ ଗୋରା ପଡ଼ିଯାଇନି?
ହଁ।
ତୋ ପୁଅ ଦେଇକି ନାନୀ ଟିକେ ଦେଖ, ତୋ ପୁଅ ଗୋରା ପଡ଼ିଯାଇନି?
ଗୋରା ପଡ଼ିଯାଇଛି।
ହଁ, ଆଉ କ'ଣ ଗୋରା ପଡ଼ିଯାଇଛି ଆଉ ମାନେ ମସ୍ତାକ୍ ନା କ'ଣ ଏଟା କୋଉଟା ଲଗାଉଛୁ?
ନା, ତମେ ସେଇଟା।
ହଁ, ସେଟା ଗ୍ରାନିଓ ଲଗେଇ ପୁରା ଗୋରା ପଡ଼ିଗଲାଣି। ଆଉ ପଢ଼ାପଢ଼ି କେମିତି ଲାଗୁଛି? ପଢ଼ାପଢ଼ି କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ। କେମିତି କ'ଣ କ୍ଲାସ୍ କେମିତି କ'ଣ ହେଉଛି?
କ୍ଲାସ୍ ଭଲ ହଉଛି।
ଭଲ ଲାଗୁଛି ତ? ଓଭରାଲି ତୋତେ ଭଲ ଲାଗୁଛି? ଆଉ ଘରକୁ ଯିବାକୁ ଇଚ୍ଛା ହଉନି?
କି କଥା?
ମାମୁଁ କତିକି ଫୋନ।
ହଁ।
ହଁ, ଯାହା ହବ ମତେ ଫୋନ୍
ମଝିରେ ମଝିରେ ଆଉ 2 ଦିନ ପରେ ଗାଁ ପଳେଇବି।
ଏଇ ତ ପୁଅ ଘରକୁ ପଳେଇବ କହୁଛି।
ଓଭରାଲି କ୍ଲାସ୍ ଖାଲି ନିଦ ମାରୁଛି, ଆଉ କିଛି ହଉନି।
ତାଙ୍କୁ କ୍ଲାସ୍ରେ ନିଦ ମାଡ଼ୁଛି, କ୍ଲାସ୍ରେ ନିଦ ମାଡ଼ୁଛି।
ରାତିରେ ଶୋଉଛି, କିନ୍ତୁ କ୍ଲାସ୍ ରୁମ୍ରେ ବସି ବସି ବୋର୍ ଲାଗୁଛି ଟିକେ। ବୋର୍ କ୍ଲାସ୍ ଟୋଟାଲ ବୋର୍ ଲାଗୁଛି।
ଫାର୍ଷ୍ଟ ଡେ କେମିତି ଥିଲା କ୍ଲାସ୍?
ଫାର୍ଷ୍ଟ ଡେ କ୍ଲାସ୍ ଥିଲା ଆମର ଫିଜିକ୍ସ, କେମିଷ୍ଟ୍ରି।
କ୍ଲାସ୍ କେମିତି ଥିଲା? କ୍ଲାସ୍ କେମିତି ଲାଗିଲା? କ୍ଲାସ୍ କେମିତି ଲାଗିଲା?
କ୍ଲାସ୍ ସେ ଭଲ ଲାଗିଲା। ମ୍ୟାଥ୍ କ୍ଲାସ୍ଟା ତ ସବୁଠୁ ଇଣ୍ଟରେଷ୍ଟିଂ କ୍ଲାସ୍ ଆମର। ଖାଲି କ୍ଲାସ୍ ବୋର୍ ଲାଗିଲା, କେମିଷ୍ଟ୍ରିଟା ଟିକେ ବୋର୍ ଲାଗିଲା, ଆଉ ସବୁ ଭଲ ଲାଗିଲା।
ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ହେଇନି?
ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନା, ଯୋଉ ଓଡ଼ିଆରେ ହେଇଛି, ଆମ ଇଂଲିଶ ମଲ୍ଟି ଇଂଲିଶ ହେଇଛି।
ଆଚ୍ଛା, ତୁ କ'ଣ
ସ୍ପୋକେନ୍ ଇଂଲିଶ।
ନା, ଇଣ୍ଟରେଷ୍ଟ କିଛି ଦେଇ ପଚାରିନାହାନ୍ତି।
କିଛି ପଚାରିନାହାନ୍ତି? ହେଲା ଆଉ ରଜ ଆଉ ରେଡ଼ି। ଆଉ ତାହେଲେ ଭଲ ଲାଗୁଛି ତ? ଆଉ ସକାଳେ କ'ଣ ଖାଇଥିଲୁ? ସକାଳେ କ'ଣ ଖାଇଥିଲୁ?
ସକାଳେ ଖାଇଥିଲି ଉପମା, ଘୁଗୁନି।
ଉପମା, ଘୁଗୁନି। ଆଉ ରାତିରେ କ'ଣ ଦେବେ ଗୋଟେ ଆଉ ନାଇଁ?
ରବିବାର ଅଛି, ଆଜି କ'ଣ ଦେବେ?
ଆଜି ରାତିରେ ଗୋଟେ ଅଣ୍ଡା ଦେବେ।
ଗୋଟେ କ'ଣ? ଗୋଟେ ଅଣ୍ଡା?
ହଁ, ରାତିରେ ଗୋଟିଏ ଅଣ୍ଡା, ନହେଲେ କଣ?
ରାତିରେ ଗୋଟେ ଅଣ୍ଡା, ଦିନରେ ଦୁଇଟା ଅଣ୍ଡା।
ସନ୍ଧ୍ୟାବେଳକୁ ସନ୍ଧ୍ୟାବେଳକୁ କହୁଛନ୍ତି ଚା ବିସ୍କୁଟ ଦେବେ।
ପନିର। ହଁ, ଚାହା।
ସନ୍ଧ୍ୟାବେଳେ ଚାହା ବିସ୍କୁଟ।
ଗୋଟିଏ କପ୍ ଗୋଟିଏ 5 ଟଙ୍କିଆ ବିସ୍କିଟ୍।
ବଢ଼ିଆ। ହଁ, ଗୋଟେ 5 ଟଙ୍କିଆ ବିସ୍କୁଟ।
ଆଉ ଯଦି ଚାହା ନ ଆଣିବ, ଦିଟା 5 ଟଙ୍କିଆ ବିସ୍କିଟ୍।
ଆଁ?
ଚା ନ ଆଣିବ, 2ଟା 5ଟା ବିସ୍କୁଟ।
ଆଚ୍ଛା, ଚାହା ନହେଲେ ଦୁଇଟା
5 ଟଙ୍କା ବିସ୍କୁଟ।
ବିସ୍କିଟ୍।
ବିସ୍କୁଟ। ତମେ ତ 5 ଟଙ୍କିଆ ବିସ୍କୁଟ ନେଇକି ଯାଇଛ ଏଠି।
ଆମେ ତ ଆଣିଛୁ, କିନ୍ତୁ ସେ ଦେବେ।
ଦେବେ ଆଉ ମାଗଣା ଖାଇ ମାଗଣା ଛାଡ଼ିବ।
ମାଗଣା। ତଥାପି
ମାଗଣା କ'ଣ? ପଇସା ତୁ ନେବେ ଟିକେ ହାଡ଼େ ହାଡ଼େ ଗଣିକି ନା କ'ଣ? ହାଟେ ହାଟେ ପଇସା ନେବେ ଆଉ ସେ ଯାହା ବି ହଉ, କିନ୍ତୁ ପାଠ ଆମ ଦରକାର ନା କ'ଣ? ଆମେ ତାଙ୍କୁ ପଢ଼ିବାର ଅଛି। ଆଉ ଜଣେ କ'ଣ କମ୍ ବ୍ୟାକ୍ ହବ?
କମ୍ ବ୍ୟାକ୍।
କମ୍ ବ୍ୟାକ୍ ହବ।
ନା, କ'ଣ କମ୍ ବ୍ୟାକ୍ ହବ ଟିକେ କହିଲୁ?
ମୁଁ କହିବିନି।
କ'ଣ ସିକ୍ରେଟ୍? କ'ଣ କମ୍?
ଆମ ମତେ କାଲି କହୁଥିଲା, କହିଲା ସେ ସିକ୍ରେଟ୍ ଅଛି ଯଦି କମ୍ ବ୍ୟାକ୍ ଯଦି ହେଇଗଲା, ସେ ସିକ୍ରେଟ୍ ଖୋଲା ହବ।
କମ୍ ବ୍ୟାକ୍। କମ୍ ବ୍ୟାକ୍।
କ'ଣ କମ୍ ବ୍ୟାକ୍? ହଉ, ଠିକ୍ ଅଛି। ବ୍ଲଗ୍ର କଣ୍ଟେଣ୍ଟ ରହିଲା କମ୍ ବ୍ୟାକ୍, ସତ୍ୟରେ କମ୍ ବ୍ୟାକ୍ ହଁ ନା ନା କ'ଣ କହୁଛୁ?
2 ବର୍ଷ ପରେ।
2 ବର୍ଷ ପରେ ତାହେଲେ ବ୍ଲଗ୍ କହୁଛୁ ଛାଡ଼ିବୁନି? 2 ବର୍ଷ ପରେ ଛାଡ଼ିବି?
ହଁ।
ଆଁ? ଆଚ୍ଛା, ତାହେଲେ ଠିକ୍ ଅଛି। ଆଉ ହଉ, ରେଡ଼ି। ପିଲା ଏଇଠି ହେଇଗଲେଣି ଆଉ କ'ଣ? ରେଡ଼ି। ପଢ଼ାପଢ଼ି ଠିକ୍ ଠାକ୍ ଚାଲିଛି ନା? ରେଡ଼ି ତ? ଖୁସି ତ? ଭଲ ଲାଗୁଛି? ଆରେ ମାନେ ଦୂର ଦୂରରୁ ଆସେ ନା? ଦୂର ଦୂର ଯେମିତି ଆସେ, ଦୂର ଦୂର ନାଁ ରଖିବାର ଅଛି।
ଲାଷ୍ଟ କେଉଁଝର।
କେଉଁଝର କାହିଁ? କେଉଁଝର କିଏ?
କେଉଁଝର, କେଉଁଝର ନା
ସମ୍ବଲପୁର। ତମର ଭାଇ? ହଁ, ତମର କୋଉଠି? ବୌଦ୍ଧ। ତମର ତ ଆମ ବ୍ରିଡ଼ି। ଆଉ ତମର? ବରଗଡ଼। ଆଉ ସିଏ ତ ପୁରା ମୋବାଇଲ ଆଉ। ସୋନପୁର। ସୋନପୁର ଡାଇରେକ୍ଟ ଆଇଛି। ଆଉ ଘରକୁ ଯିବନି ନା? ସ୍ୱପ୍ନ ନାହିଁ ଘରକୁ ଯିବାକୁ? ତମେ ତ ଯୋଉ ବୌଦ୍ଧରୁ ଆଇଛ, ତମେ ଯିବନି ବୋଧେ ଘରକୁ ନା? ନୂଆଖାଇ ନା? ଗଣେଶ ପୂଜା ପରେ ପରେ ଡାଇରେକ୍ଟ ଗଣେଶ ପୂଜା ଦିନ ପଳେଇବ। ନାଇଁ, ଗଣେଶ ପୂଜା ପରଦିନ ନା ନୂଆଖାଇ? ହେଇଠି ଆମ କେନ୍ଦ୍ରାପଡ଼ା ପିଲା କିଏ ସେ? କେନ୍ଦ୍ରାପଡ଼ା ପିଲା ଆଗକୁ ପଳେଇ, ସେଠି ବସ। କେନ୍ଦ୍ରାପଡ଼ା ନା? ରେଡ଼ି। କେନ୍ଦ୍ରାପଡ଼ା କେଉଁ ଜାଗା? ପଟ୍ଟାମୁଣ୍ଡାଇ, ପ୍ରପର ପଟ୍ଟାମୁଣ୍ଡାଇ। କେଉଁ ଗାଁ ନା କ'ଣ? ଚନ୍ଦନନଗର। ତମର? ରାଜନଗର। କେନ୍ଦ୍ରାପଡ଼ା ରାଜନଗର। ଆଳି ଜାଣିଛ? ଆଳି ଆଉ ଓଳାବର, ଦୋଳତରା। ଦୋଳତରା ଜାଣିଛ? ଆମ ଘର ଦୋଳତରା ହେଲା। ଆଉ ରେଡ଼ି। ଆଉ ଓଳାବର ଘାଟ ନାହିଁ ତ, ହାଟ ଅଛି। ହାଟ, ଓଳାବର ହାଟ ସେଇଠି। ଓଳାବର ଆଗକୁ ଦୋଳତରା ଆମ ଘର। ରାଜକନିକା, ଅଚ୍ୟୁତପୁର, ସେପଟୁ ସେପଟୁ ସବୁ ଅଛି ଏଠି। ହଁ, ଆୟତନ। ଆଚ୍ଛା, ବଢ଼ିଆ। ଆଉ କ'ଣ, ଯାହା ହଉ, ଖାଇ ପିଇ ସମସ୍ତେ ଆସିଲେଣି ଏଠି। ହଁ, ତମ ନାଁ କ'ଣ? ଶୁଭମ। ତମ ନାଁ? ସ୍ୱୟଂ। ତମ ନାଁ? ତମ ନାଁ? ତମ ନାଁ? ଆଉ ଜଣେ ନୂଆ ପିଲା ଆସିଲେ। ତମ ନାଁ କ'ଣ? କ୍ରିଷ୍ଣା। ସମ୍ବଲପୁର ଡାଇରେକ୍ଟ ଧନୁଯାତ୍ରା ନା? ବରଗଡ଼ ଧନୁଯାତ୍ରା। ତମ ନାଁ ଭାଇ? ଭାଇ ଡାକିଦେଲି, କ୍ରିଷ୍ଣା। ଆଚ୍ଛା, ମୁଁ ମୋ ଭାଇ ଡାକି ଦେଉଛି ରେ, ଛୋଟ ଛୁଆ ଭଣଜା ହେବ ହେଲା। ସିଏ ଯେ ପଢ଼ୁନି କି ଶକ୍ତି, ଏଇଠି ଯେ ଠିଆ ହେଇଛି, ସେ ମୋ ଭଣଜା। ହଁ ନା ମାମୁଁ। ଆମେ ସମସ୍ତେ ଏଇଠି ରହୁଛନ୍ତି। ଆମେ ସମସ୍ତେ ଗୋଟେ ରୁମ୍ରେ ଏଇଠି ପଳେଇ ଆସୁ। କ'ଣ ଏ ଗୋଟେ ବ୍ଲକରେ ସମସ୍ତେ ଟୋଟାଲି 12 ଜଣ ବୋଧେ? ତମେ ଏଠି କେତେ ଜଣ ଅଛ? ଆଚ୍ଛା, ତ ସେଇଠି ଗୋଟେ ଠିକ୍ ଅଲଗା ପ୍ରକାର ହେଇଛି ଏଠି। ଭ୍ୟୁଟା ପୁରା ନଙ୍ଗା ଦେଖାଯାଉଛି ଏଠି।
ଏଠି ଏଇନାହାନ୍ତି ସେ ଗାଈ ଗୁରା ସବୁ ଏଇଠି ଚରୁଥିଲେ।
କୋଉଠି?
ଏଇଠି।
ଗାଈ ଗୁଡ଼ା କୋଉଠି ଚରୁଥିଲେ?
ଏ ଯୋଉ ହେଇନି ସିନେରୀ ବାଗିଆ ସେପଟ।
ସେପଟେ ଯୋଉ ଘାସ ହେରିକା ହେଇଛି, ଘାସ ହେରିକା ଯୋଉ ହେଇଛି।
ପ୍ରବଳ ଧଳା ଗାଈ ସବୁ ଚରୁଥିଲେ। ଦେଖିବାକୁ ପୁରା ବାଗିଆ।
ଧଳା ଗାଈ ନା ଜର୍ସି ଗାଈ?
ନାଇଁ, ଧଳା ଗାଈ, ପୁରା ପିଓର ଧଳା। ତାପରେ ଷଣ୍ଢ ନାଲି ଫାଲି ସବୁ ଚରୁଥିଲେ।
ଷଣ୍ଢ ନାଲି ଫାଲି?
ନାଲି ଗାଈ, ନାଲି ଗାଈ।
ହଁ, ଏଠି ସବୁ ତମ ବାଲି ଫାଲି। ଏଇଟା କୋଉ ନଦୀଟା ଏଟା?
କୁଆଖାଇ ନଦୀ।
କୁଆଖାଇ ନଦୀ?
କୁଆଖାଇ ବ୍ରିଜ।
ଓ, ସେଇଠି ହଉଛି।
ଡ୍ୟାମ, କୁଆଖାଇ ଡ୍ୟାମ, ହଁ।
ଓହୋ, ଆଚ୍ଛା, ମୁଁ ଭାବିଲି ଏଇଟା ବ୍ରିଜ ବନା ହଉଛି ବୋଲିକିନା।
ଡ୍ୟାମ ହଉଛି।
ଆଚ୍ଛା, ଡ୍ୟାମ୍ ହଉଛି ନା?
ତାପରେ ସେଠି ମାଛ ବି ଧରୁଥିଲେ। ଆସିଥିଲେ ସକାଳ 9ଟା ହେଲା ବେଳକୁ ମାଛ ଧରୁଥିଲେ, ଜାଲ ପକଉଥିଲେ ପୁରା।
କୋଉ ପଟେ, ସେପଟେ ନା ଏପଟେ?
ସେପଟରୁ ଜାଲ ପକଉଥିଲେ। ଏଇ ଯୋଉ କଣ ହେଇନି, ଏଇ ଯୋଉ କଣ ଗୋଟା, ସେଇ ସବୁ ଏମିତି ବସି ପହଞ୍ଚୁଥିଲେ ଜାଲ ପକେଇ।
ହଁ ହଁ
ଆମେ ଏଇଠି ବସିଥିଲୁ, ଏଇଠୁ ପୁରା ଭ୍ୟୁ ସାଙ୍ଘାତିକ ଦେଖାଯାଉଥିଲା। ଆମେ
ମସ୍ତ ଦେଖାଯାଉଛି, କିନ୍ତୁ ବର୍ଷା ହେଲେ ଆହୁରି ବଢ଼ିଆ ଦେଖାଯିବ।
ବର୍ଷା କାଲା ରାତିରେ ଜହ୍ନରୁ ପୁରା।
ରେଡି। ଆରେ ଆରେ, ଦେଖାଅ ଦେଖାଅ ତମ ଏଇଟା କୋଉଠିକା ମୁଢ଼ି ତମର? ହଷ୍ଟେଲରେ ଛୁଆଙ୍କର ଯାହା ହଉ ଅଲଗା ପ୍ରକାର। ଏଇଟା କୋଉଠି ତମର କୁହ ନା? ସୋନପୁର ନା କ'ଣ? ସୋନପୁର ମୁଢ଼ି।
ଖାଉନାହାନ୍ତି, ଟିକେ ଖାଆନ୍ତୁ ଟିକେ ଖାଇଲେ।
ବଢ଼ିଆ। ହଷ୍ଟେଲ ଆସିକି ସେ ଛୁଆଙ୍କର ଖାଦ୍ୟ ସାରି ଦେଉଛି। ବଢ଼ିଆ ହେଇଛି। ତମ ନାଁ କ'ଣ କହିଲ ଭାଇ? କୃଷ୍ଣା। କୃଷ୍ଣାର ନଙ୍ଘା ମୁଢ଼ି ୟେଲୋ କଲର୍ ହେଇଛି ପୁରା, ହଳଦିଆ ହଳଦିଆ। ବସ ଖାଇବା।
ନାଇଁ, ଖାଆନ୍ତୁ।
ଆରେ ବସ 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 ବସ। ଆମ ସହିତ ଆସିକି ବହୁତ ଭଲ ଲାଗିଲା। କେତେ ମଜାମସ୍ତି କଲା ନା, ମୋର ଫେଭରେଟ୍ ହେଇଗଲା ଜଣେ ଇଏ। ସମସ୍ତେ ମୋର ଫେଭରେଟ୍ ହେଇଗଲେ ସବୁ। କେତେ ଆହୁରି ପିଲା ସବୁ କୁଆଡ଼େ ପଳେଇଲେ।
ସେ ଯାଇଛନ୍ତି ସେପଟ ରୁମକୁ, ସେ ତାଙ୍କର ଆଇଛନ୍ତି ଗାର୍ଡିଆନ।
ଯାଅ। ଗାର୍ଡ଼ିଆନ୍ ଆସିଛନ୍ତି। ଯାହା ସମସ୍ତ ପିଲା, ସେ ପିଲାଟା ମୋତେ ମୁଢ଼ି ଦେଲା ଖାଇବାକୁ, ବଢ଼ିଆ ଲାଗୁଥିଲା ପୁରା, ଟେଷ୍ଟ ଅଲଗା ପ୍ରକାର।
ଆରେ ସୋନପୁର ସେଟା, ହଁ।
ସୁବର୍ଣ୍ଣପୁର, ସୋନପୁର। ଆଉ ଇଏ ତ ଛାଡ଼, ଆଉ ମୋବାଇଲ
ସମ୍ବଲପୁର ପିଲା, ତାଙ୍କ ଭାଷା ଟିକେ ସେ କହିଦେବେ।
ଭାଇ।
ଭାଷା ଟିକେ ହାରା କରିଦିଅ।
ଠିକ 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 ଠିକ। ଆମ ସମ୍ବଲପୁର ପିଲା ଟିକେ ସମ୍ବଲପୁରରେ କହିଦେଲେ, ଟିକେ ସମ୍ବଲପୁରରେ ସକାଳୁ ସକାଳୁ କ'ଣ କଲା?
ସମ୍ବଲପୁରୀରେ।
ହୁଁ, ସମ୍ବଲପୁରୀ ସକାଳୁ କ'ଣ କରିଦେଲା କହିଦେ ସକାଳୁ।
ମୁଇଁ ସକାଳୁ ଉଠିକରି ବ୍ରଶ କଲି।
ନାଇଁ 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 ନାଇଁ, ଗୋଟେ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦିଅ ତମ ସମ୍ବଲପୁର ଭାଷା।
Introduction, ଠିକ୍ ଅଛି। ମୋ ନାଁ ହେଉଛି ଗୋର୍ତି ଗୋପାଳ କୃଷ୍ଣା, ସମ୍ବଲପୁର ଜିଲ୍ଲାର। ଆଉ ମୁଇଁ ଇନାକୁ ଆସିକରି ବହୁତ ଭଲ ଏନ୍ଜୟ କରୁଛି।
ବାସ୍, ତାପରେ?
ଘର ତ ବାବାଙ୍କ
ନା ନା, ତାପରେ ସକାଳୁ ସକାଳୁ କ'ଣ କଲ?
ସକାଳୁ ଉଠିଲି, ବ୍ରଶ କଲି, ତାପରେ ମୁଇଁ କ୍ୟାଣ୍ଟିନକୁ ଗଲି।
ସକାଳୁ ଯୋଉ କହିଲ ଫାର୍ଷ୍ଟ, ଯୋଉ ସକାଳୁଟା କ'ଣ ତମ ଭାଷାରେ କ'ଣ?
ସକାଳ।
ପେହେଲେ ନା କ'ଣ ଗୋଟେ କହୁଥିଲ?
ହଁ।
ପେହେଲେ ନା କ'ଣ କହିଲା ନା କ'ଣ ଗୋଟେ କହୁଥିଲ?
ହେଟା ମୁଇଁ ହିନ୍ଦୀ କହୁଥିଲି ଥୋଡ଼ି ନା ସେ।
ହଁ, ତାପରେ?
ତାପରେ ମୁଇଁ ଆଇଲି, ଖାଇଲି, ତାପରେ ବୁଲିଲି ବାହାରେ, ତାପରେ ଆସିକରି ବି ଇନୁ ଅଛି।
ଆଚ୍ଛା, ଭଲ ଲାଗୁଛି ତ?
ହଁ, ଭଲ।
ସମ୍ବଲପୁର ଭାଷା ଆସେନି, ତଥାପି ଟିକେ ଶିଖେଇଦେବ ମଝିରେ ମଝିରେ। ଆଉ ଇଏ ତ ପୁରା କମେଡ଼ିଆନ, ଆଉ କମେଡ଼ିଆନ ମାଷ୍ଟର ଗୋଟେ।
ସିଏ କିନ୍ତୁ ପୁରା ଟପର ପିଲା ସିଏ ଆମର।
ଟପର ଷ୍ଟୁଡେଣ୍ଟ ନା?
ନା ନା।
ହଁ?
ଭାଇ, କ୍ଲାସରେ ଯେତିକ ସିଏ ପାଠ ସିଏ answer।
ହଁ, ନା, ସେପଟେ।
ଆମେ ତାକୁ ଅଟକଉଛୁ, ନାଇଁ ରହ, ମୁଁ ଆଖି ବନ୍ଦ କଲା ସେ ଆନ୍ସର ଦେଇସାରିଲା।
ହଁ।
ନା ନା, ସେଟା ଖାଲି ମ୍ୟାଥ, ଆଉ କିଛି ନାହିଁ।
ଆମେ
ଖାଲି ମ୍ୟାଥ।
ଖାଲି ମ୍ୟାଥ?
ଖାଲି ମ୍ୟାଥ।
ସବୁ ଆସୁଛି?
ମ୍ୟାଥ।
ମ୍ୟାଥ ପୁରା।
ମ୍ୟାଥ ଟିକେ ଭଲ ହେଇତ ସେଟା।
କଣ?
ମ୍ୟାଥ।
ମ୍ୟାଥ ଭଲ
ଭଲ।
ଆମର ମ୍ୟାଥ ଭଲ ହୁଏ।
ତମର ବି ମ୍ୟାଥ ଭଲ ହୁଏ?
ଆର।
ଆଚ୍ଛା, ରେଡି। ଆଉ ତମର କ'ଣ ଭଲ ହୁଏ?
ମୋର ତ ସବୁ ଭଲ, ଡିସେଣ୍ଟ ସବୁ, କାରଣ ମ୍ୟାଥଟା ମୋର ଭଲ ହୁଏ ହିଁ, ମାନେ ଏତେ ଭଲ ନୁହଁ, କହିବାକୁ ଗଲେ ଆଭରେଜ, କିନ୍ତୁ ଚେଷ୍ଟା ତ କରିବା ଯାହାହେଲେ।
ଏବେ ତ ଷ୍ଟାର୍ଟିଂ, ଏଇଟା ବିଗିନିଂ, ପୁରା ଏଣ୍ଡିଂ ଅଛି।
ହଁ।
ଲାଷ୍ଟ ପୁରା ପୋଜିସନକୁ ପଳେଇ ଆସିବ।
ଏଇଟା ଡେ ୱାନ୍।
ତ କମ୍ ବ୍ୟାକ୍ କରିବା ହେଇଛି ଆଉ।
କମ୍ ବ୍ୟାକ୍ କରିବ। ତୁ ତ ବେଳକୁ କହିଛୁ କମ୍ ବ୍ୟାକ୍ କରିବ ନାଇଁ କି? ତୁ ପୁରା ବେଳକୁ କହିଛୁ କମ୍ ବ୍ୟାକ୍। ହଉ ଚାଲ ଯିବା ହାରି, ଆମ ଟାଇମ୍ ହେଇଗଲା, 3ଟା ହେଇଗଲାଣି। ଚାଲ ଆମକୁ ଟିକେ ଟାଟା। ତଳକୁ ଯିବୁନି?
ହଁ, ତଳେ ଆମେ ଯିବୁ।
ଚାଲ ତଳକୁ ଚାଲ। ନାନୀ ଆସ, ନାନୀର କାମ ସରିବନି, ପୁଅକୁ ଛାଡ଼ିକି ଯିବ, ତାର କାମ ସରିବନି। ଆସ, କାମ ସରିବ ଏବେ, ଚାଲ।
1K।
ଚାଲ ଚାଲ ଯିବା। ମୁଁ ଚପଲ କୁଆଡ଼େ ଗଲା? ଆସ ଯିବା ତଳକୁ। ପିଲାମାନେ ବହୁତ ଖୁସି ଅଛନ୍ତି। ଆଁ?
ପୁରା ଲାଷ୍ଟ।
ପୁରା ଲାଷ୍ଟ ଦେଇ ଛାଡ଼ିକି ସେ ଇଏ ତମର କ୍ରିକେଟ ଫିଲ୍ଡ ହେଲା। ଆସ ଯିବା, ଚାଲ।
କବାଟ ଦେଇକି।
ସମସ୍ତେ ବାହାରିକି ଆସ। ତାହେଲେ ତାকে ତ ସାଙ୍ଗମାନଙ୍କୁ ଡାକେ। ଆସ ଆସ। ଆଉ ଏତିକି ଏତିକି?
ବେଶୀ ବେଶୀ କଣ?
ବେଶୀ ଦରକାର ନାହିଁ, ବେଶୀ ଯିବେନି। ଆଉ ଚାଲ ଆସ, ଆସ।
ଏତିକି ଜଣ, ଚାରି।
ଆସ ଆସ, ଚାରି ଜଣ ଆସ। ଆମର କଲେଜରେ ଭିଉଟା ପୁରା। ଟାଟା। ହଁ, ଟାଟା ଟାଟା। ପୁରା ଅଲଗା ପ୍ରକାର ଭିଉଟା ଆସିଛି କଲେଜର ପୁରା।
ଉପରକୁ ଗଲେ ସେପଟ ଭିଉଟା ଆହୁରି ଭଲ।
ମ୍ୟାମ୍ ଦେଖା କରିବେ।
ମ୍ୟାମ୍ ନାହାନ୍ତି ଆଜି, କଣ କିଏ ଆଉ?
ତମେ ଆସ। ଆରେ ତମେ ଆସ ରେ।
ରବିବାର କଣ କି?
ତମେ ଆସ, ତମେ ଯାଅ ହାରି ନହେଲେ ଉପରକୁ। ଟାଟା। ପୁରା ଅଲଗା ପ୍ରକାର ଭିଉ ଆସିଛି।
ଆଖର କଣ ପ୍ରାଇଭେଟ କିଛି ନାହିଁ ଆମର, ଗଭର୍ଣ୍ଣମେଣ୍ଟରେ ଯିବି, ମତେ ଗାଁକୁ ଯିବାକୁ ପଡ଼ିବ।
ତତେ ଗାଁକୁ ଯିବାକୁ ପଡ଼ିବ, ତୁ ଯାଇ ସାଇନ୍ କରିକି ଆଣିବୁ।
ଗଭର୍ଣ୍ଣମେଣ୍ଟର କ୍ୟାଣ୍ଡିଡେଟ୍ ସାଇନ୍ କଲେ ଦେବେନି।
ନା, ସାର୍ଟିଫିକେଟ୍ ଆସିନି ବୋଲି।
ସାର୍ଟିଫିକେଟ୍ ଦେଲେନି, ବାହାର ନଥିଲା ବୋଲି।
ତାର କଣ୍ଡକ୍ଟ ଆସିନି, ଲିଭିଂ ଆସିନି, ଆଉ ମେନ୍ ଅରିଜିନାଲ୍ ସାର୍ଟିଫିକେଟ୍ ଆସିନି।
ଯିବାକୁ ପଡ଼ିବ ନା, ସେ କ୍ୟାଣ୍ଡିଡେଟ୍ ସିଗ୍ନେଚର କରିବେ। ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ଆମ ପ୍ରାଇଭେଟ୍ ସ୍କୁଲ ବାଲା ଆମେ ସିଗ୍ନେଚର।
ଆମେ ଏବେ ଯାଉଛୁ ଘରକୁ, ହେଲା? ଏପଟକୁ
ପୁଣି।
ସଣ୍ଡେ ଆସିଲେ ହେରି ପୁଣି ଦେଖା ଦେଖି ହବା। ତ ଟିକେ କହିଦିଅ ଭିଡ଼ିଓ ବିଷୟରେ, ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।
ଭାଇମାନେ, ଭିଡ଼ିଓ ଲାଇକ୍ ମିନିମମ୍ଟା 1K ଛୁଇଁବା ଦରକାର।
ହଁ। ହଁ, ଠିକ।
ଛୁଇଁବା ଦରକାର। ଆଉ ଭ୍ୟୁ ତ ଧର 4K 5K, ଯେତେ ଭ୍ୟୁ ଯେତେ ବଢିବ, କଣ୍ଟେଣ୍ଟ ସେତେ ଭଲସେ ଆସିବ।
ହଁ, ତାପରେ? ତମ ତୁଣ୍ଡ ସତୁଣ୍ଡ ହବ, ହଁ।
କାରଣ views ନ content କରିବାକୁ
video ଟିକେ ଲାଇକ୍, ସେୟାର, subscribe ଜମା ବି ଭୁଲିବେନି ନା?
କେହି କରିବନି, କେହି କରିବନି, ମୋ କଥା ଶୁଣ,
ଏଟା ଅମଙ୍ଗଳି ଏଟା।
ମୋ ପଇସା।
ଆଉ ନାନୀ ଆସେ, ଆମେ ଯିବା ହାରି, ଆମ ସରିଗଲା, ଯାହା ହଉ ବୁଲାବୁଲି ହେଲା, ସଣ୍ଡେଟା ପୁରା ସଣ୍ଡେ ଭଳିଆ ଲାଗିଲା। ରହିଲି।
ବି ଲାଗିଲା।
ଟାଟା।